Hello guys, welcome to back new vlogs. ତ ବୋଲବମ୍ ପାର୍ଟ 2 ଆଜି ହେଲା 22 ତାରିଖ ଶନିବାର। ଆଉ ସନ୍ଧ୍ୟାବେଳେ ଆମେ ପୁରା ରେଡ଼ି ହେଇକି ବାହାରି ପଡ଼ୁଛୁ ଯୋଉଟାକୁ ପିନ୍ଧିକି। ଆଉ ଏପଟେ ଏମାନେ ସବୁ କିଣାକିଣି କରୁଛନ୍ତି, ଷ୍ଟାର୍ଟିଂ ହେଇସାରିଲାଣି ଏପଟେ। ଆଜି ଆମେ ବାହାରି ଆସିଛୁ ପୁରାପୁରି ଏପଟ ଲାଇନ୍ରୁ। ଆଉ ୟା ପାଇଁ ଏବେ ସେ ଚାଲିଛି, ବଛା ବଛି ଚାଲିଛି। ସେ ଟୋଟାଲ୍ ତାର ତ ରେଡ଼ି ହେଇକି ରହିଛି। ଏଇଟା ବାହୁଙ୍ଗି କିଣା ହେଇସାରିଲାଣି। ଓକେ, ମୁଁ ଏମିତିକା ଦୁଇଟା ନେଇଛି ମୋ ବାହୁଙ୍ଗିରେ ବାନ୍ଧିବି ବୋଲି। ଆଉ ଚାଲ, ପାଣି ବୁଡ଼େଇଲା ବେଳେ ଆପଣଙ୍କୁ ଦେଖେଇବି ସବୁ, ଦେଖାହେଉଛି କ'ଣ ହେଉଛି। ଓକେ, ପାଣି ବୁଡ଼ା ଦେଖେଇବି। ଆରେ ମହୁ ଫହୁ ଆମେ ପକେଇବୁ ନା?
ନା, ଶୁଣ, ମହୁ ଯେ କ୍ଷୀରଟା କାଢ଼, ଗୋଟେ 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 କର।
ମହୁ କ୍ଷୀର ଗଙ୍ଗା ଜଳ କ୍ଷୀର ପାଣିରେ ପକାଇ
ନା, କାଇଁ ମାନେ ପଡ଼ିବ ଏଇଠି ସ୍ନାନ।
ଏବେ ରାତି 11ଟା ହେଇଗଲାଣି, ଏବେ ଯାଉଛୁ ରାସ୍ତାରେ ସବୁ। ଆଉ ସେପଟେ ଆଗରେ ଜଣେ ଯାଉଛି, ଏପଟେ ଜଣେ, ଆଉ ପଛରେ ଜଣେ ଆସୁଛନ୍ତି। ଗାଡ଼ି ସେମିତି ଗୋଟେ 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 ଯାଉଛି। ଏ ଛିଡ଼ା ହୁଅ ରେ। ବର୍ଷାର ମଜା ଲାଗୁଛି, ମାନେ ଏଇଥିରେ ଏଇ ବର୍ଷାରେ ଯିବାକୁ ଭାରି ଏନ୍ଜୟ ଲାଗୁଛି। ମୁଁ ଆକ୍ଚୁଆଲି କ'ଣ କହିଲେ, ମାନେ ମୋବାଇଲ କଭର ଭିତରେ ହିଁ ଭିଡ଼ିଓ ବନଉଛି, ବହୁତ ଭଲ ଲାଗୁଛି ଦେଖ।
ଯାହା ଗଲେ ଦେଖ, ଗୋଟେ ଗଡ଼ିଆ ଅଛି କି ନାହିଁ ସେ ମନ୍ଦିର ବାହାରେ।
ଆଚ୍ଛା, ଓକେ।
ନଡ଼ିଆ ଗଛ ଗୋଟେ ଦେଖିବ, ଦେଖିବାକୁ ରହିବା ଯିବା ଏକା।
ମୋ ଲୁଗାଟା କି ଦୌଡ଼ା ଆଗ। ୟା ଫିଲ୍ମ ସୁଟିଂ ଗୋଟେ ନିଆ ହଉଛୁ। ୟା ବର୍ଷାରେ କେତେ ଆନନ୍ଦ ଲାଗୁଛି, କେତେ କେତେ ସୁନ୍ଦର ଲାଗୁଛି ବର୍ଷାରେ। ଉଲାଲା ଉଲାଲା। ଆରେ ନଡ଼ିଆ ଗଛ କୋଉଠି ହେଲା ଏଇଥିରେ ରେ? କି ଆରେ ଭିତରେ ବର୍ଷାରେ ଆପଣ ଉଦା ହେଇ କେମିତି ଲାଗୁଛି? ବର୍ଷା ମାନେ ଜବରଦସ୍ତ ବର୍ଷା ହେଉଛି। ଅଛି। ମତେ କହିଲେ ଗଡ଼ିଆ ଖୋଜିବାକୁ, ମୋର ଗଡ଼ିଆ ଖୋଜିଲି ମୁଁ। ଗୋଟେ ସ୍କୁଲଟା ଦେଖିବା ଚାଲିଲି, ମାଡ଼ିଆ ଦେଖିବା ଚାଲିଲି। ଆଜିବା। ଗୁଡ଼ ଗୁଡ଼ ରହୁନି, ସ୍ତ୍ରୀର ରହୁନି ପୁରା। ଦେଖିବା, ପାଣି ବାହାରୁଛି ନା ବାହାରୁଛି। ଚାଲ, ଧୀରେ ଚାଲ। ଓ କୋଉଠି ଚାଲ? ମତେ କୁହ, ମୋର ମତେ କୁହା ହେଲା କ'ଣ ପୋଖରୀ ଅଣ୍ଡାଳିଆ ଗୋଟି। ଆରେ ଗାଧେଇବାକୁ ଯାଉନ ସେଇ ଯୋଉ ପୁରା ପୋଖରୀ, ଏଇ ଯୋଉ ଆଉ ଧାର ପାଣି ଗୁଡ଼ା ପଡୁଛି, ବଢିଆ ଗର୍ବ। ଆରେ ଜଗନ୍ନାଥ ଠାକୁର କି ପଛରେ ଜଗନ୍ନାଥ ଠାକୁରଙ୍କର ମୂର୍ତ୍ତି ଅଛି ପଛରେ। ଏଇ ଆଗ ପଟରେ ବସିକି ଭିକ ମାଗୁଛନ୍ତି ଆଗରେ। କେତେ କ'ଣ ଆଜି କଲେକ୍ସନ ହେଲାଣି ସକାଳୁ? ଆରେ ଇଏ ଏଠି ତୁ ବସା, ତୁ ବି ବସା। ତୁ ଟିକେ ବସ ଏଇଠି, ମୁଁ କହୁଛୁ। ଜଣେ ମାଗି ମାଗି ଥକି ଆଣି ମିଳୁନାହିଁ, ତୁ ବସିଯା ଟିକେ। ଆରେ ତୁ ବସିଯା। ଗୋଟେ ଗୋଟେ ଦେଲେ ହବ ନା ଦିଟା ଦେଲେ ହବ? ଥାଳି ଥାଳି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏବେ ଯାଉଛି ରାସ୍ତାରେ, ଆଉ ଏ ଦୁଇ ଜଣ ପଛରେ ବି ଆସୁଛନ୍ତି। ଆଉ ଆଗରୁ ଆମକୁ ଗୋଟେ ବସ୍ ଜଷ୍ଟ ଏବେ ଆଗେଇକି ଆସିଲା ଓଭରଟେକ୍ କରିକି ହେଲା। ଆଉ ସେ ଏଠି ତା କ'ଣ ହେଇଛି କେଜାଣି, ସୋ ମାନେ ପୁରା ଗଳି ପଡ଼ିଛି, ଚକ ଗଳି ପଡ଼ିଛି, ପାସେଞ୍ଜର ମାନେ ସବୁ ଓହ୍ଲେଇ ପଡ଼ିଛନ୍ତି ସେଠି। ଏବେ ଯାଉଛି ଏଠିକି, ଦେଖିବା କ'ଣ ହେଉଛି ହେଲା। ଏତେ ଗଳି ପଡ଼ୁଛି ସାଇଡ଼୍ରେ। ପାସେଞ୍ଜର କେହି ନାହାନ୍ତି ଆ ଭିତରେ, ସବୁ ପାସେଞ୍ଜର ଓହ୍ଲେଇ ପଡ଼ୁଛନ୍ତି। କହୁଛନ୍ତି ଯେ ନିଶା ପାଣି ଖାଇକି ଚଲେଇଲେ ଏଇସବୁ ପ୍ରୋବ୍ଲେମ୍। ସେପଟେ ଦେଖିଥିବେ ବସ୍ ଏଇଠି ଥୁଆ ହେଇଛି, ଆମେ ଆଗେଇକିନା ଆଇଲୁ ଗୋଟେ କରି। ପଛରେ ସେ ଦୁଇ ଜଣ ଆମର ଆସୁଛନ୍ତି ଭାରି। ଚାଲ, ଆଗକୁ ଦେଖା ହେଲେ କଥା ହବ। ଓକେ। ଏତେ ସମୟ ପରିଶ୍ରମ କଲା ପରେ ଗୋଟେ ଜାଗାରେ ଛିଡ଼ା ହେଇଛୁ ଆସି ଏଇଠି ବାହାର ରଖିଲେ ପଛପଟେ। ଏପଟେ ଦେଖିବେ ବସା ବସି କରିବେ। ଏପଟେ ଏଠି ଗୋଡ଼ ଫୋଡ଼ ଧୁଆ ହେଉଛି, ଆଣ୍ଠୁ ଧୋଉଛନ୍ତି, ମୁଁ ବି ଧୋଇବି, ସେ ବି ଧୋଇବେ, ସବୁ ଧୋଇ ଦେଇକି ସେଇଠି ବସା ବସି କରିବୁ। ଏଇ ଜାଗାରେ ଏବେ ଆମେ ସବୁ ବସୁଛୁ ଚୁପଚାପ। ଅନେଇ ଅନେଇଲୁ କେମିତି? ହଁ, ଏଟା କମେଡି ବୁଝ ହବ। ଏଠି ଯଦି ଭିଡ଼ିଓ କରାହଉଛି, ଯଦି କପିରାଇଟ୍ ପଳେଇ ଆସିବ, ତାକୁ ମ୍ୟୁଜିକ୍ ଚେଞ୍ଜ କରିବାକୁ ପଡ଼ିବ। ଦେଖାଯାଉ କ'ଣ ହେଉଛି। ଏଠି ସବୁ ବସିଛି ଏପଟେ, ଆହୁରି ସେପଟେ ସବୁ ଅଛନ୍ତି, ଆହୁରି ସେପଟେ ସବୁ ଭାର ଫାର କରିବା ପାଇଁ ଲୋକ ସବୁ ଅଛନ୍ତି। ତାର ପୁରା ରେଡ଼ି ହେଇସାରିଲାଣି ସେପଟେ। ଏପଟେ ଆହୁରି କାଦ ଫାଦ ନେଇଯାଉଛନ୍ତି। କେତେ ବୋଲ ଭକ୍ତ ମାନେ ମୁଣ୍ଡ ଖରାପ ଦେଖିବ। ପାଖାପାଖି 250 300 ଏଠୁ ବାହାରିବେ, ତାଙ୍କ ସାଙ୍ଗରେ ମିଶିକିନା ସବୁ। ଆମର ସବୁ ବସିଛନ୍ତି ସେଠି। ମୁଣ୍ଡ ଖରାପ ସବୁ ବସିଛନ୍ତି ଏପଟେ ଏପଟେ। ଏପଟେ ସବୁ ପୁରା ବାଳୁଙ୍ଗି ପୁରା ଲାଇନ୍ ଧରିବା ରହିଛି ଜବରଦସ୍ତ। ସମସ୍ତେ ପ୍ରାୟ ପାଣି ବୁଡ଼େଇ ସାରିଲେଣି। ଏବେ ପାଣି ଆମେ ଗାଧେଇକି ଟିକେ ଆସିବା ଆଉ।
ତ ଫ୍ରେଣ୍ଡ ମାନେ, ଆପଣମାନେ ଏମିତିଆ କେବେ ଯାଇଛନ୍ତି କାଦରେ ବୋଲବମ? ଦେଖୁଛନ୍ତି ନା କି ସିଷ୍ଟମ୍? ଆଉ ଜଣେ ଯେଉଁ ପଛରେ ସିଏ ତ ଚାଲିବନି ଟୋଟାଲି। ଆହୁରି ବହୁତ ଲୋକ ଆଗରୁ ସବୁ ଉଠିକି ଗଲେଣି। ଆମ ଟିମ୍ ବି ସବୁ ଆଗରେ ପଳେଇଲେଣି। ମୁଁ ବି ନିଜେ ବି ଚାଲିଗଲି, ମୁଁ ବାଉଳା ହେଉଛି ଖାଲି। କାଦ ଯେଉଁଭଳିଆ ହେଇଛି, ମୁଣ୍ଡ ଖରାପ, ଜଙ୍ଘେ ଜଙ୍ଘେ କାଦ, ଚାଲିପାରୁନି। ଆଜା ମୋବାଇଲ ରଖି ତାକୁ ଧରିକି ନେଇଯିବାକୁ ପଡ଼ିବ। ଆସିକି ପହଞ୍ଚିଗଲୁ ଗୋଟେ ଦେଖ, ମାନେ ଗୋଟେ ବଡ଼ ବ୍ରିଜ୍ ଉପରେ ହେଲା କି। ଏଇଟା ବହୁତ ବଡ଼ ନଦୀଟା। ଏଇଟା ଏପଟରୁ ଯାଇଛି ସେ ମୁଣ୍ଡ ଯାଏଁ। ଆମେ ସେପଟରୁ ପୁରା ପାଣି ଉଠି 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 ଆସିଲେ, ଏଇପଟେ ଉଠିକି ଆସିଲୁ। ଏଇଠି ଆସିକିନା ଆମର ସେ ବାହୁଙ୍ଗିରି ଏଇଠି ସବୁ ଥୁଆ ହେଇଛି। ସେ ଏପଟେ ରେଷ୍ଟ ନେଉଛି ଛାଇରେ ବସି ଘାସରେ। ଇଏ ଛିଡ଼ା ହେଇଛି, ଇଏ ଏପଟେ ଛିଡ଼ା ହେଇଛି, ଆଉ ମୁଁ ତ ଏପଟେ, ଆଉ ସେପଟେ ଜଣା।
ସାଙ୍ଗ, ଆମେ ଯୋଉ ବିଲରେ ପଡ଼ିକି ଆସିଲେ, ବିଲରେ ମାନେ ଏତେ କାଦ ଦେଖା, ଆମେ ଆସିଲୁ ଯୋଉ କଷ୍ଟ, ଭଗବାନ ଆମକୁ ଆଣିଛନ୍ତି, କିନ୍ତୁ ଆମେ ପାରିଗଲୁ। ଏବେ ଆଉ ଅଳ୍ପ ସମୟ ରହିଲା, ଏବେ ଯିବା ଚାଲ।
10 କିଲୋମିଟର ଯେଉଁ କଟିଗଲା। ଏଇପଟେ ଯେ କାଦ ମାଦ ଅଛି।
କିନ୍ତୁ ଆମେ କାଦରେ ଆସି ଗୋଟେ ଫାଇଦା ପାଇଲୁ ଯେ 40 କିଲୋମିଟର ଜାଗାରେ ଆମେ ଏବେ 3 କିଲୋମିଟର ଚାଲିକି 10 କିଲୋମିଟର ଖାଇଗଲୁ। ଆଉ ମାତ୍ର 30 କିଲୋମିଟର ରହିଲା। ମାନେ ଆମ ସେପଟେ ରାସ୍ତାରେ ଯାଇଥିଲେ ଆମର ଏବେ 30 କିଲୋମିଟର ଥାନ୍ତା।
ସର୍ଟକଟ୍। ଆଉ ଏଇ ଯୋଉ ପାଉଡର ହେଲାନି, ଏଇଟା ହଉଛି କାଖ ବେବି ପାଉଡରଟା।
ବେବି ପାଉଡର ନୁହଁ, ନବରତ୍ନ ପାଉଡରଟା। ଆମ ଜଙ୍ଘ ଗୁଡ଼ାକ ସବୁ ସିଝି ଯାଇଛି କାଦୁଅ ଚାଲି ଚାଲି। ଆମେ ତାକୁ ଟିକେ ପକଉଛେ, ଆରାମ ମିଳୁଛେ।
ହଁ, ସିଝି ହେଇଛି ମାନେ କ'ଣ ଏଟା ତରକାରୀ ହେଇଛି?
ଆରେ ତମେ ଜାଣିବ, ସାଙ୍ଗମାନେ ଜାଣିଛନ୍ତି। ଫ୍ରେଣ୍ଡ ମାନେ ଟିକେ କହିଦେଲେ କମେଣ୍ଟରେ।
ଏଇଟା ହଉଛି ନବୀନ ପଟ୍ଟନାୟକ ପକ୍କା ପିଚ ରାସ୍ତା। ଏଇଟା ନୂଆ ଦେଖନ୍ତୁ, ଏଇଟା ଶୁଆ ଏ କାଲି ଆରମ୍ଭ ହେଇଛି ତ ଏଟାକୁ। ଆଉ ହଁ, ଏଇଟା କାଲି ସନ୍ଧ୍ୟାବେଳେ ଏଇଟା ହେଇଛି। ଏଇଟା ମୋତେ ଲାଗୁଛି ପୁରା ମସ୍ତ ହେଇଛି। ଓହ ଇରେ ବାଞ୍ଛା ପଡ଼ିଥାନ୍ତି ନା। ଏତେ ନୂଆ ରାସ୍ତାଟା ହେଇଯିବ, ପୁରା ଚକଚକ ଦେଖାଯାଉଛି, ପାଦ ବି ଖସରି ଯାଉଛି, ଟିପ ରହୁନି। ଆଉ ଇଏ ତ ଏଠି କାଦ ଖେଳି ଖେଳି ଚାଲିଛି। ଆଉ ହଁ,
ଚାଲ ଚାଲ। ଏଟା ହବ ବାହାଘର ପରେ କାଦୁଅ।
ଏ ୟା ବାହାଘର ହବ କହିଲାଣି।
ନା, ମୋ ବାହାଘର ଆଜି ହବନି।
ଆରେ ତୁ ଏଟା ଟାଣିକି ଧରୁଛୁ ବେ, ଛାଡ଼େ।
ମୋ ବାହାଘର ଆଜି ହବନି। ଓ ଧାର ଦିଅ ମାଗି ଇଏ।
ଓହୋ, ଏ ନୂଆ ରାସ୍ତାଟା କେବେ ସରିବ? ଏଇଠି ହନୁମାନ ମନ୍ଦିର ଗୋଟେ ଦେଖ ଭାଇ, ବହୁତ ସୁନ୍ଦର ବଡ଼ଟେ ହେଇଛି ଏଠି, ବଡ଼ ହେଇଛି। ଆମେ ଏଇ ଆଗକୁ ଚାଲିଛୁ ଆଉ। ଆଗରୁ ଗୋଟେ ମନ୍ଦିର କ'ଣ ଅଛି ବାଚୁ ମାଇକି। ଆଗକୁ ଚାଲ, ଦେଖା ହବା। ଏବେ ଖା, ଏବେ ଖା, ଏବେ ଖାଇବା ଷ୍ଟାର୍ଟିଂ ହେଇଛି। ଆରେ ସେଠି ବସି କ'ଣ କରୁଛୁ ରେ? ତ ଖାଇବାକୁ ଦେଇଛନ୍ତି ସେଇଠି, ଆଉ ଡବଲ ଥର ଦଉନାହାନ୍ତି ତ ଖାଇବାକୁ। ତୁ ତ ସବୁ ଖାଇସାରିଲୁ, ମୁଁ ଦେଖିଲି ତାଙ୍କ ଡଙ୍କେ ସବୁ ଖାଲି କରିସାରିଲୁଣୁ। କେ ରେଟ୍ରେ ଖାଉଛ ନା ରେ?
କାଲି ପରଦିନ ବାହାରି ପଡିବ।
ଚାଲ, ଏବେ ଖାଇବା ଷ୍ଟାର୍ଟ ହେଇଛି। ଏବେ ଖାଇସାରିଲା ପରେ ଦେଖା କ'ଣ ହଉଛି। ଲୋକମାନେ ସବୁ ଢେର ଖାଉଛନ୍ତି ଏପଟେ, ସବୁପଟେ ପଡ଼ିବ। ର ର। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ହେଇଗଲାଣି 8ଟା ପାଖାପାଖି ହେଲା। ଆମେ ଏବେ ପୁରା ରାସ୍ତା ଦେଖ ସୁନସାନ। ସିଏ ଏଠି ଆଗରେ ଚାଲିଛନ୍ତି ଜଣ, ଏପଟରେ ମୁଁ ଚାଲିଛି ଭିଡ଼ିଓ ବନେଇ ହେଲା କି। ଲାଇଟ୍ ବି ଦେଖାଯାଉଛି। ରାସ୍ତା ବି ବହୁତ ପୁରା ଖତରନାକ ଭଳିଆ ହେଇଛି, କହିହେବନି। ଏବେ ପାଖାପାଖି ଆମେ 81 କିଲୋମିଟର ସର୍ଭାଇଭ୍ କରିସାରିଲୁଣି ହେଲା କି। ଆମର ଯେଉଁ ହାଲତ ଏବେ, ମାନେ ମୁଣ୍ଡ ଖରାପ ହାଲତ, ଦେଖିଲେ ମାନେ ମୁଣ୍ଡ ଖରାପ ହେଇଯିବ। ମୁଁ ବି ଦୁଇଟା ପାଣି ଧରିଛି। ଲେଡ଼ିସ୍ ଆମର ଯେଉଁ ଆସିଥିଲେ, ସିଏ ବି ଆକ୍ଚୁଆଲି ପାଣି ଭାର ନେଇପାରୁନାହାନ୍ତି। ଓକେ,